ସୁଭଦ୍ରାଙ୍କ ଦର୍ପଦଳନ ରଥ ଅଖରେ ଫାଟ। ରଥର ପଛୁଆଣି ଚକ ଅଖରେ ଫାଟ। ଅଖକୁ ଲୁହା କ୍ୟାମ୍ପ ଏବଂ ବଟମ ଦେଇ ରଖାଯାଇଛି। ନିର୍ମାଣ ବୈଷୟିକ କମିଟିର ଅନୁଧ୍ୟାନ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଏବଂ କାଲି ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ହେବାର ପରମ୍ପରା। 19ରେ ନବଯୌବନ ବେଶ। ସେପଟେ ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ମକଡ୍ରିଲ୍। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ତାପମାତ୍ରା 29.8 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ କଲବଲ କରିବ ତାତି। 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଜରୁରୀ କାମ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ। ଆଉ 2 ଦିନ ବଢ଼ିଲା ଖରାଛୁଟି। ଭିଜିଲାନ୍ସ ଜାଲରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହକାରୀ ରାମଚନ୍ଦ୍ର ସେନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ମୟୂରଭଞ୍ଜ 5ଟି ଠିକଣାରେ ଏକକାଳୀନ ଚଢ଼ାଉ। ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର। ଉପର ବାରକାମଡ଼ା ରେଞ୍ଜରେ ଗୁଳି ବିନିମୟ। 6 ଜଣ ଶିକାରୀ ଥିବା ବନ ବିଭାଗର ସୂଚନା। ଗୋଟିଏ ବନ୍ଧୁକ ଜବତ, ତଦନ୍ତ ଜାରି। ଯାଜପୁର ଏରବାଙ୍କ ଅଞ୍ଚଳରେ ବୁଲିଲା ଖଣ୍ଡା ଓ ଭୁଜାଲି। ପୂର୍ବ ଶତ୍ରୁତାରୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାରକୁ ଆକ୍ରମଣ କରାଯାଇଥିବାର ଅଭିଯୋଗ। 5 ଗୁରୁ ମେଡିକାଲରେ ଭର୍ତ୍ତି।